ମାହାଙ୍ଗାରେ ବିଜେପି ନେତାଙ୍କ ହତ୍ୟା ଘଟଣାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହତ୍ୟାକାଣ୍ଡର ଦିନକ ପରେ ଓଡ଼ିଶାରେ ରାଜନୈତିକ ହିଂସାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଜଣାଇଥିଲେ। ଉଭୟଙ୍କୁ ବା ଉଭୟ ନେତା ରାଜନୈତିକ ହିଂସାକାଣ୍ଡକୁ ନେଇ ଚିନ୍ତା ପ୍ରକଟ କରିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଜି ବିଜେପି ନେତା କୁଳମଣି ବରାଳଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି ଧର୍ମେନ୍ଦ୍ର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତିର ପର୍ଦ୍ଦାଫାଶ କରିବାରୁ କୁଳମଣି ବରାଳଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ତାଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦିଆଯିବନି। ପ୍ରକୃତ ହିତାଧିକାରୀଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପହଞ୍ଚାଇବା ପାଇଁ ବିଜେପି ନିର୍ଣ୍ଣାୟକ ଲଢ଼େଇ ଲଢ଼ିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଏ ଦୁର୍ଘଟଣା ଘଟିବା ପରଦିନ ଏ କଥାକୁ ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର, ମାନନୀୟ ଗୃହମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲି। ଓଡ଼ିଶାରେ ରାଜନୈତିକ ହିଂସାର କଥା କହିଥିଲି। ଉଭୟ ନେତା ୟା ପାଇଁ ଚିନ୍ତା ପ୍ରକଟ କରିଥିଲେ। ମୁଁ ସେଇ ପାଇଁ କହୁଛି, ଏ ଘଟଣାର ଆମର ଆଶା ଏଠିକାର ସମ୍ବିଧାନକୁ ବିଶ୍ୱାସ ରଖୁଥିବା ବ୍ୟବସ୍ଥା ଉପରେ ଏ କଥାକୁ ନିର୍ଣ୍ଣାୟକ ମୋଡ଼କୁ ନିଆଯିବ।